ଆଜି ବରଗଡ଼ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆମେ ଜିଲ୍ଲାରେ International Day of Person with Disability ପାଳନ କରୁଛୁ। ଏଥିରେ ମୁଁ ସବୁ ଜିଲ୍ଲାବାସୀଙ୍କୁ ଏଇଟା ମେସେଜ ଦେବାକୁ ଚାହେଁ କି ଭିନ୍ନକ୍ଷମମାନଙ୍କ ଉନ୍ନତି ପାଇଁ ଆମର ସମସ୍ତଙ୍କ ଦାୟିତ୍ୱ ରହୁଛି। ଏଟା ପାଇଁ ବିଭିନ୍ନ ଆକ୍ଟସ୍, ରୁଲ୍ସ, ଗାଇଡଲାଇନ୍ସ ଏବଂ ପଲିସିଜ୍ ଅଛି, ସ୍କିମ୍ସ ମଧ୍ୟ ଅଛି ଯେଉଁଟା ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ବଟ୍ ତାଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଆମର ସମସ୍ତଙ୍କର ଦାୟିତ୍ୱ ରହୁଛି। ଏଥିରେ ପର୍ଟିକୁଲାରଲି ଆମର ଯେତେ ବି NGO ମାନେ ଏ ଦିଗରେ କାମ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ତାର ସାଙ୍ଗରେ ଭେରିୟସ୍ ମିଡ଼ିଆ ପର୍ସନାଲ ମାନେ ମଧ୍ୟ ଭିନ୍ନକ୍ଷମମାନଙ୍କର ଭେରିୟସ୍ ଡିଫିକଲ୍ଟିଜକୁ ପ୍ରଶ୍ନକୁ ପ୍ରକାଶ କରନ୍ତି, ତାର ମଧ୍ୟ ଆମେ ସମାଧାନ କରୁଛୁ। ତ ସମସ୍ତଙ୍କ କୋଅପରେସନ ସାଙ୍ଗରେ କେମିତି ଆମେ PWD ମାନଙ୍କର ଉନ୍ନତି କରିପାରିବ, ଏଟା ପାଇଁ ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଅପିଲ କରିବି।
ଆଜି ଆମେ ବରଗଡ଼ ଡିଷ୍ଟ୍ରିକ୍ଟରେ ଜିଲ୍ଲା ପ୍ରଶାସନ ତରଫରୁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କରିଅଛୁ। ବର୍ତ୍ତମାନ ସୁଦ୍ଧା ଚାଲିଛି। ଆମେ ଟୋଟାଲ ବରଗଡ଼ ଡିଷ୍ଟ୍ରିକ୍ଟର ଯେତେ ସଂଗଠନ ଅଛି ଆଉ ଯେତେ ସ୍କୁଲ ଅଛି, ସମସ୍ତଙ୍କୁ ଆମେ ଇନଭାଇଟ୍ କରିଛୁ ଏଇଠି। ଏଇ ଚ୍ୟାନେଲରେ ସବୁ ସ୍କୁଲ ଆଣ୍ଡ ଭିନ୍ନକ୍ଷମଙ୍କ ଭିତରେ ସବୁ କମ୍ପିଟିସନ୍ ବି କରେଇଛୁ। ପାଖାପାଖି 150-200 ୱିନର୍ସ ଅଛନ୍ତି। ସମସ୍ତଙ୍କୁ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଆଉ ସେମାନଙ୍କୁ ଗୁଡ୍ ମେସେଜ ଏଇଟା, ସେମାନେ ଅନ୍ୟ କାହାର ସାଙ୍ଗେ କମ୍ ନୁହନ୍। ସମସ୍ତେ ଯାକ ଭିନ୍ନକ୍ଷମ ହେଲେ ବି ସେମାନେ ଆମନୁ କମ୍ ନୁହନ୍, ସେମାନେ ଆମନୁ ସବୁବେଳେ ଅଧିକା ହେ। ଆଉ ଆଜି ଆମେ ବରଗଡ଼ ଡିଷ୍ଟ୍ରିକ୍ଟରେ ପାରା ଅଲିମ୍ପିକ୍ସରେ ଯେମିତି ନାଁ କମେଇଛୁ, ଏଥର ମଧ୍ୟ 15-17 ଜଣ ଯାଉଛନ୍। ସେମାନେ ବି ଆମେ ଭଗବାନ ପାଖରେ ପ୍ରାର୍ଥନା କରମୁ ଯେ ସେମାନେ ବି ୱିନର ହେଇକରି ଆସନ୍।